ସେ ଲଙ୍ଗୁ ନଙ୍ଗୁ ହେଇଛୁ, ମୋତେ ୟୁଟ୍ୟୁବ୍ କାଟିଦେଲା ବା ଭିଡ଼ିଓ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ସୁନ୍ଦର ବ୍ଲଗ୍ଟିକୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆଜି ସକାଳର ଏବେ ସମୟ ହେଇଛି 6:30। ଦୁଷ୍ଟୁ ଉଠିକି ଏବେ ରେଡ଼ି ହେଇସାରିଲାଣି। ମୁଁ ଏଠି ତା ପାଇଁ ଟିଫିନ୍ ବନାଉଛି, ତ ଆପଣମାନଙ୍କ ସହିତ ସେୟାର କରିନେଉଛି। ତ ସୋନାଲିକି ଦେଖିବା ପାଇଁ ଆସୁଛନ୍ତି ପୁଅ ଲୋକ। ତ ଆ ପୂର୍ବରୁ ବି ଆପଣମାନଙ୍କ ସହିତ ସେୟାର କରିଛି, କିନ୍ତୁ ମୁଁ ଡିଟେଲ୍ସରେ ଆପଣମାନଙ୍କୁ କହିଛି କହିବିନି ଯେଉଁଠି ନ ହେଉଛି। ଦେଖନ୍ତୁ, କେଉଁଠି ଆମକୁ ଭଲ ଲାଗିଲେ କେଉଁଠି ଏମିତି ସିଚୁଏସନ୍ ହେଉଛି, ତ ସେସବୁ କଥା ଛାଡ଼ନ୍ତୁ। ସେଥିଲାଗି ଭବିଷ୍ୟତ ଦେଖିକି ଦେଉଛୁ ତା ଭବିଷ୍ୟତ କଥା, କିନ୍ତୁ ବର୍ତ୍ତମାନଟାକୁ ତ ଦେଖିଦେବା ନା। ମାନେ ପିଲା ଭଲ ଥିବାର ଅଛି, ଘର ଭଲ ଥିବାର ଅଛି। ମାନେ କଥାରେ ଅଛି ନା, ଭଲ ଘର ଭଲ ବର ଦେଖିକି ଦେବା, ତାପରେ ତାର ଭାଗ୍ୟ ତାର କିସ୍ମତ ସେ ଯାହା ଲେଖିଥିବ ସେ ଭୋଗିବ। କିନ୍ତୁ ଆମେ ନିଜର କର୍ମ ଏବେ କରିକି ଚାଲିବା ନା। ତ ସେଥିଲାଗି ଦେଖା ଦେଖି କରିକି ଦେଉଛୁ। ଦେଖାଯାଉ ଭଗବାନ ତାର କିସ୍ମତ କେଉଁଠି ଲେଖିଛନ୍ତି। ଭଗବାନଙ୍କୁ ମୁଁ ଖାଲି ମୋତେ ସେ ମୋର ପିଲା ଭଳି ଲାଗେ, ମୁଁ ଭାବେନି ମୋ ଭଉଣୀ ଭଳି, ସେ ମୋ ପିଲା ଭଳି ଲାଗେ। ମୁଁ ତା ପାଇଁ ଅଧେ ରାତି ମୋତେ ଟେନସନ୍ରେ ନିଦ ହୁଏନି, ଭଗବାନ ତା ପାଇଁ କେଉଁଠି ଭଲରେ ଲେଖିଛନ୍ତି କହିକି। ମାନେ ଭଲଟି ଖାଲି କରିଦିଅନ୍ତୁ, ମାନେ ଭଲ ପିଲାଟି ଭଲ ଘର ଏମିତି ଦେଖିକି ଅଧେ ରାତି ନିଦ ହୁଏନି। ସିନୁ ପାଇଁ, ସୋନାଲି ପାଇଁ ଏମିତି ମୋତେ ଭାବେ, ତାର ସବୁ ଚାଲି ଠିକ୍ ରହୁ, ସେ ତାର ବିଜନେସ୍ ଭଲ ଭାବରେ ଚାଲୁ, ୟାର ବି ଭଲ ଭାବରେ ହଉ, ଏମିତି କହିକି ମୋତେ ମାନେ ନିଦ ଅଧେ ରାତି ହୁଏନି। ସେ ପାଇଁ ହେଲେ ମୋତେ ଅଧେ ରାତି ମୁଁ ମାନେ ଅଧେ ଦିନ ମଧ୍ୟ ଡିପ୍ରେସନ୍, ବ୍ଲଗ୍ ମଧ୍ୟ କରିବାକୁ ଇଚ୍ଛା ହୁଏନି, ଏମିତି ଟାଇପ୍ର ସିଚୁଏସନ୍। ଛାଡ଼ନ୍ତୁ ସେ କଥା, ଭଗବାନ କରନ୍ତୁ କେଉଁଠି ତାର ଆଜି ବି ଆସିଛନ୍ତି ଯିଏ ତାଙ୍କର ବି ଭଲ ହେଇଯାଉ। ମାନେ ଆମ ତରଫରୁ ହିଁ ସବୁ ଜିନିଷ ରହିଯାଏ କି କାହାକୁ ବି ଏବେ ଯେତେ ଜଣ ଆସିଛନ୍ତି ଆମ ତରଫରୁ କେଉଁଟା ବି ମାନେ ଇଏ ରହିଯାଏ, କରିବା କି କରିବାନି, କରିବା କି କରିବାନି, ସବୁ ଜିନିଷ ଭାବୁନା। ଝିଅକୁ ଦେଉଛୁ ଯେତେବେଳେ ସାମାନଟି ତ ଦେଉନୁ କି ସାମାନଟି ତ କିଣୁନୁ କି ସାଙ୍ଗେ ସାଙ୍ଗେ ସବୁ କିଛି କରିଦେବା। ତ ଝିଅଟାକୁ ଯେତେବେଳେ ଦେଉଛୁ ଲାଇଫ୍ ଟାଇମ୍ର କଥା, ଆଜି ନୁହଁ କାଲି 2 ଦିନ ଖେଳ ଘର ନୁହଁ ନା ବାହାଘର, ସବୁ କିଛି ଭାବିଚିନ୍ତି ଦେଲା ବେଳକୁ ଏମିତି ହେଇଯାଉଛି। ଆଉ ମାନେ ଡିସ୍କସନ୍ କରି କରି ଆଉ ତ କେଉଁଠି ମୋର ମାନେ ମୁଁ କେଉଁଠି ନାରାଜ ହେଲା ବେଳକୁ କେଉଁଠି ଘର ଲୋକ ନାରାଜ ହେଉଛନ୍ତି, ଏମିତି ହେଉଛି। ତ ଯେଉଁଠି ଦୁଇ ଜଣ ମାନେ ମୁଁ କହୁଛି ନା, ମୁଁ ଟିକେ ଇଣ୍ଟରଭ୍ୟୁ କରିଦେଉଛି, ମୋତେ ମୋ ନିଜ ପିଲା ଭଳି ଲାଗୁଛି ନା, ସେଥିଲାଗି। ଦେଖାଯାଉ ତାର ଭଗବାନ କେଉଁଠି କିସ୍ମତରେ ଲେଖିଛନ୍ତି, ଯେଉଁଠି ହେବ ନା ସେଇଠି ତ ମୁଁ ଆପଣମାନଙ୍କୁ ଏବେ କହିବିନି, କିନ୍ତୁ କହିବି ଯାହା ମୁଁ ଭାବିଛି ସେଇଟା କରିବି, କିନ୍ତୁ ଭଗବାନ କରନ୍ତୁ ଭଲଟି ହେଇଯାଉ। ତ ଏଠି ଦୁଷ୍ଟୁକୁ ସ୍କୁଲକୁ ଛାଡ଼ିନେଲି, ସାଇ ଉଠି ଯାଇଥିଲା, କେଁ କାଁ ତାର ଚଲେଇଥିଲା ଦେଖିଲେ ଏବେ। ତ ଏବେ ଆପଣମାନଙ୍କୁ ଭଏସ୍ ଓଭର୍ କଲାବେଳେ ବି ଆପଣମାନେ ଶୁଣିପାରୁଥିବେ, ମାନେ ସାଉଣ୍ଡ ପୁରା ଇଏ ହେଇଯାଇଛି, ସ୍ଲୋ ହେଇଯାଇଛି, ନମ୍ ଟାଇପ୍ର ସାଉଣ୍ଡ ଆସୁଥିବ। ଦେଖାଯାଉ, ଏଇଠି ମୁଁ ଏବେ ରେଡ଼ି ହେଇସାରିଲିଣି ଯିବା ପାଇଁ ଘରକୁ। ତ ଘରକୁ ଫଟାଫଟ ଚାଲନ୍ତୁ ଯିବା।
ସେ ବ୍ୟାଗଟା ଧରି ଯାତି, ବ୍ୟାଗଟା ଧରି ଯାତି, ଧରି ଯାଇପାରିବୁ? ଓହୋ ହୋ ଓହୋ, ହଁ ଧରିଚା ଧରିଚା, ଇନ୍ ଇନ୍ ଧରେ, ଇନ୍ ଧରେ, ଇନ୍ ଧରେ, ଧରି ଚାଲ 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 ଚାଲ। ଏକାଣ୍ଡା ମୁଁ କ୍ରସ୍ କରେଇ ଦଉଛି ର। ହଁ, ଧରି ଧରି ଚାଲ, ଧରି ଚାଲ, ଧରି ଚାଲ।
ମେନ୍ ହେଲା ସ୍ଲଟ୍ ନାହିଁ, 1 ତାରିଖ ଯଦି ସ୍ଲଟ୍ ନାହିଁ କରିବ କ'ଣ ହେଲେ ଦୁନିଆ କଥା। ଆଉ ତମେ ସ୍ଲଟ୍ ମିଳିବନି, କେତେବେଳେ ମିଳିବ କ'ଣ?
ଚାବି, ଚାବି।
ଯେତିକି ପରିଶ୍ରମ ହେଉଛି ଅଫିସକୁ ଗଲେ ଭଲ। ହଁ।
ତ ସାଙ୍ଗମାନେ, ଆମେ ବାହାରିଗଲୁ ଘରକୁ ଯିବା ପାଇଁ। ଆପଣଙ୍କୁ ଭଏସ୍ ଓଭର କହିଛି କି ନାହିଁ ଜାଣିନି, ବାକି କ'ଣ ପାଇଁ ଯାଉଛି ପରେ କହିଦେବି, ନଚେତ ଜଣେଇ ଦେଇଥିବି ଯଦି ଆପଣ ଜାଣି ଦେଇଥିବେ। ଆଉ କ'ଣ ଚାବି ଅଛି ଆପଣଙ୍କ ପାଖରେ? ନହେଲେ ରଖିଦିଅନ୍ତୁ। ଚାଲ। ଧନ, ଧନ।
ହଁ।
କ'ଣ?
ଗୁଡ୍ ମର୍ଣ୍ଣିଂ। ଯିବା ଆଉ ଯାତ୍ରା ଆଉ ଟ୍ରାଭେଲ।
ଯାତ୍ରା ଯେମିତିକି ଘଣ୍ଟା ଘଣ୍ଟା ରାସ୍ତା ନେଇକି ଯିବେ ଯାତ୍ରା, ଗୋଟେ 15 ମିନିଟ୍ ଲାଗିବ ଯେ ଯାତ୍ରା।
ଗାଁକୁ ଯିବା, ଗାଁକୁ, ଶ୍ୱଶୁର ଘର ଗାଁକୁ।
ହଁ, ଅଭି ଯାଉଛନ୍ତି ତାଙ୍କ ଶ୍ୱଶୁର ଘର ଗାଁ।
ହେଲା।
ହୁଁ, ମାତ୍ର କେବେ ଯିବାକୁ ନାହିଁ। ଶ୍ୱଶୁର ଘର ଗାଁ, ଶ୍ୱଶୁର ଘରକୁ ଯାଉନାହାନ୍ତି, ଖାଲି ତାଙ୍କ ଧର୍ମପତ୍ନୀ ଛାଡ଼ିବା ଯାଉଛନ୍ତି, ଏତିକିଆ କଥା ଡିଫରେନ୍ସ।
ହେଲା ବା।
ବାପା ଆପଣଙ୍କର ଚଢ଼ିଯିବ, କିଛି କହିବା ଦରକାର ନାହିଁ।
ତ ଯାଇକି ରହିନଥାନ୍ତି, କିନ୍ତୁ କ'ଣ କହିଲେ, ଦୁଷ୍ଟ କାଲି ଛୁଟି ଶନିବାର, ଆଉ ରୋଜା କହୁଥିଲା ଦିଦି ଆସିବ ଯଦି ରହିଯିବ ରହିଯିବ। ମୁଁ ଯିବିନି କହୁଥିଲି, ତୁମେ ପୁରା ଫାଇନାଲ୍ କର ତାପରେ ଯାଇକି ଯିବି, ମାନେ ତୁମେ ଦେଖା ଦେଖି କର।
ତାପରେ ଦେଖା ଦେଖି କଲା ପରେ ମୋତେ ଡାକିବ, ହଁ ନ ନାଇଁ ହେଲେ ପରେ ପରେ ତ ଆମେ ଦେଖିବା। ଆଉ ମମି, ବାବା, ଏ ରୋଜା ସବୁ ଜାଗା କହିଲେ, ଆସ ଦିଦି, ଆସ ଆସ କହିବାରୁ ମୁଁ ବାହାରିଲି ଯିବା ପାଇଁ ଏଇଠି। ତ ଏଇଠି ଦେଖିପାରୁଥିବେ DAV ସ୍କୁଲର ପିଲାମାନେ, ଏବେ ଚାଲିଛି ସ୍କୁଲ ଟାଇମିଂ ନା, କାହାର 7ଟାରେ କାହାର ଟାଇମିଂ, କାହାର 10ଟାରେ ଟାଇମିଂ। ତ ଏଇଠି ଆସିଗଲୁ ଟିକେ ଫ୍ରୁଟ୍ସ, ସରି, ବାବା ତ ମିଠା କିଣିକି ନେଇ ପଳେଇଥିଲେ, ଆଉ କ'ଣ ଟିକେ ବିସ୍କେଟ୍ ଫିସ୍କେଟ୍, ମିଠା ଏସବୁ, ମିଠା କହୁଛି, ଫ୍ରୁଟ୍ସ ଏସବୁ ନେଇକି ଯିବୁ କହିକି ଏଇଠି ଆସିଗଲୁ। ତ ଏସବୁ ଧନ୍ୟବାଦ। ତାପରେ ଘରକୁ ଯିବା। ଏଇ ମୋ ଦୁଷ୍ଟୁ ମଧ୍ୟ କହିଥିଲା କି ମୋ ପାଇଁ ଓରିଓ ବିସ୍କେଟ୍ ଗୋଟେ କିଣିଦେବ ମାମା, କାହିଁକି ପାପା ଲିଷ୍ଟରେ ଲେଖିନଥିଲି ମୁଁ ଲାଷ୍ଟ ଟାଇମ୍ ଯେଉଁ ଏବେ 2 ଦିନ ତଳେ, ଏବେ 2 ଦିନ ନାହିଁ, ଗୋଟେ ଦିନ ତଳେ ଯେଉଁ ନେଇକି ଆସିଲେ ହବି ଗ୍ରୋସରୀ ଆଇଟମ୍, ସେଇଠି ବି ଲେଖିନି। ତ ସେ ପୁରା ଚିଡ଼ି ଯାଇଥିଲା ମୋ ପାଇଁ ପାପା ନେଇକି ଆସିନାହାନ୍ତି କହିକି। ତ ମୁଁ ଏବେ ସେସବୁ କିଣିକି ନେଇକି ଆସିଲା ପରେ ଏଇଠି ଦେଖନ୍ତୁ, ମମି ଆସିଲା ବେଳକୁ ରସ କିଣୁଛନ୍ତି, ପୁରୁଣା ରସ ବଦଳରେ ନୂଆ ରସ। ତ ଏଇଠି ସବୁ ଦେଉଛନ୍ତି ଏସବୁ। ତ ରସଟା କେତେ 350 ପଡ଼ିଲା, ଏମିତି କ'ଣ କହୁଥିଲେ।
ଓ ବାପା, ମମି କହୁଛନ୍ତି ରହିବାକୁ।
ଆମେ ଯାଇ ଆଉ ହେଲା, ଭଲ ଲାଗୁନି କହିଲେ ଦେଖିବାର ଅଛି। ହଁ, ହଁ, ଭାଇ।
ବାଏ। ଏ ଏ ଏ, ତ ଧରିକି ଆସ, ଧରିକି ଆସ। ଅଗା ଦେଇ ନେଇକିରି। गौर से देखिए, ଫୋନ ଧରି ବଇଛି ହେଲା। ଆଉ ସମସ୍ତେ ହାଏ କରିଦେତି। ଇନ୍ଦି ଇନ୍ଦି ହାଏ କରନ୍ତି କି? ଆଉ ନମସ୍ତେ କରିଦେ ସମସ୍ତେ। ଓଲ ମୋ ଧନ ଯେ, ନମସ୍ତେ କରିଦଉନୁ। ନମସ୍ତେ। ଏ ସମସ୍ତେ ଫ୍ଲାଇଂ କିସ୍ ଦେଇଦେ, ଫ୍ଲାଇଂ କିସ୍ ସମସ୍ତେ। ପାଣି ଢାଳୁଛି ନା? ଏଇ ମାଇ ଗାଳି କରିବେ ରେ, ମାଇ ଗାଳି କରିବେ ରେ। ସାୟୁ ମାଇ ଇ ମା ଲୋ। ଆ ମାନି ପିଆର ମାନି ପକେଇବାର ନାହିଁ। ବାହାରିଲା ପରେ ତୋ ସ୍ୱାମୀ ସହିତ ଯୋଉ ଆଉ କ'ଣ ବାହାରିଲା ପରେ ତୋ ସ୍ୱାମୀ ସହିତ ଯୋଉ ଡାଇଲଗ ମା ନରଲ। ଫିର ବାହାରିଲା ପରେ ପିଲାମାନେ ବଡ଼ ହେଇଥାନ୍ତେ। ନାଇଁ ନାଇଁ, ହଁ, ପତିକୁ ବୋଲିଲା ପରେ, ସ୍ୱାମୀ କହିଲା ପରେ ନାଇଁ, ଏମିତି ତ କହୁନାହାନ୍ତି ତା ନାଇଁ କହିକି ପିଲାମାନେ ଟିକେ ବଡ଼ ହେଇଯାଆନ୍ତୁ, ବୁଲିବାକୁ ଯିବା ଆମେ। ହେଲା ରୋଜା? ହଁ, ପିଲାମାନେ ଟିକେ ବଡ଼ ହେଇଯାଆନ୍ତୁ, ବୁଲିବାକୁ ଯିବା। ପିଲାମାନେ ବଡ଼ ହେଲା ପରେ, ପିଲାମାନେ ବାହା ହେଇଯାଆନ୍ତୁ, ଆମେ ଏମିତି ଆଉ ଦି ପଳେଇ ଇଏ ସେମାନେ ସରିଲା କଥା କହିଲେ ବାବା ଏଗାର ଇଏ ବହି ପଡ଼ିବେ ଆର ଶଙ୍କି ଉପରେ। ଏ ଏ ଗେଲ।
ତ ଆସୁ ଆସୁ ଆମର ଟିକେ ନନ୍ଦ ଭାଉଜଙ୍କର ଥଟ୍ଟା ମଜା ଟିକେ ଚାଲିଲା। ତାପରେ ଏଠି ଏବେ ସୋନାଲି ରେଡ଼ି ହେଉଛି। ଏବେ ଏଇଟା ଯେଉଁ ନୂଆ କୁର୍ତ୍ତାଟା ନେଇକି ଆସିଥିଲା, ଏବେ ଲାଷ୍ଟ ଟାଇମ୍ ଯେଉଁ ଆସିଥିଲୁ, ମାର୍କେଟ ଯାଇଥିଲୁ, ସେତେବେଳେ ସୋମବାର ଦିନ ପାଇଁ ପିନ୍ଧିବାକୁ ନେଇକି ଆସିଥିଲା। କିନ୍ତୁ ଏଇଟା ପିନ୍ଧି ନେଇଛି। ମମି କହିଲେ, ନାଇଁ ଚୁଡ଼ିଦାର ପିନ୍ଧେ। ତାପରେ ନାଇଁ, ଏଇଟା ପିନ୍ଧି ନେଲା। ମୁଁ କହିଲି, ଏଇଥିରେ କ'ଣ ଅଛି, ଖରାପ ଅଛି? ତ ଏଇଠି କ'ଣ ବସିକି ଥଟ୍ଟା ମଜା କରୁଥିଲୁ। ଏଇଠି ମୁଁ ଏଇଠି ଭଏସ୍ ଓଭର୍ କରିଦେଉଛି। ତାର ତ କିଏ ଆସିଲା ମାନେ ତାର ମୋଡ଼ା ଲକ୍ଷେ ଟଙ୍କା ପାଣିରେ ପକେଇଲା ଭଳିଆ ଥାଏ। ତ ଭିଡ଼ିଓ ତାକୁ କଲେ ତାକୁ ପୁରା ମୋଡ଼ା ଏତେ ହେଇଯାଏ। ସେ ଜାଣିଛି କି ନ ଜାଣିଛି ଛାଡ଼ନ୍ତୁ, ତଥାପି ଏଇଠି ରେଡ଼ି ହେଇଯାଉଛି ସେ। ତାପରେ ସାୟୁ ବି ତାର ମେକଅପ୍ ସାମାନ ସହିତ ଖେଳିବାକୁ ବାହାରି ପଡ଼ିଛି। ତ ଏ ନଙ୍ଗୁରୁଟା, ଏ ଯେଉଁ ସାଇ ନଙ୍ଗୁରୁ ଆଉ ସାୟୁ ନଙ୍ଗୁରୁ ମିଶିକି ଯାହା ହେଉଛନ୍ତି କହିବାକୁ ନାହିଁ, ପୁରା ଘରଟାକୁ ତେହେଲକା ମଚେଇ ଦେଉଛନ୍ତି। ମାନେ କିଏ ଆସିଲା ମାନେ ହଉ କି ନ ହଉ, ତାଙ୍କର ତାଙ୍କେ ତାଙ୍କର ମତଲବରେ ଅଛନ୍ତି, ପୁରା ବାୟା କରିଦେଉଛନ୍ତି ଏ ପିଲା ଦୁଇଟା। ସେପଟେ ସୋନାଲି ରେଡ଼ି ହେଉଛି, ଏପଟେ ଆମେ କପ୍ ପ୍ଲେଟ୍ ଏସବୁ ବାହାର କରିନେଉଛୁ, କାହିଁକିନା ଆସିବା ସମୟ ହେଇଗଲାଣି, ଆଉ ତାଙ୍କ ଆଗରେ ଥୋଡ଼ି ନା ବାହାର କରିବୁ। ତ ଆମର ଏଠି କପ୍ ପ୍ଲେଟ୍ ଏଇଠି ରଖାଯାଏ, ତ ସେସବୁ ନେଇକି ରଖିଦେବୁ କିଚେନ୍ରେ। ତ ସବୁ ଯାକ ତ କ୍ଲିନ୍ ହେଇକି ରହିଥିଲା, ଏବେ ଖାଲି ନେଇକି ଆଉଥରେ ଧୁଆଧୁଇ କରି ଆଉଥରେ ପୋଛାପୋଛି କରିକି ରଖିନେବୁ। ତ ଏବେ ଚାଲନ୍ତୁ ଫଟାଫଟ ବାହାର କରିକି କିଚେନ୍ରେ ସେଟ୍ କରିକି, ମାନେ ମୁଁ ତ ନେଇକି ଯିବିନି, ମୁଁ ଖାଲି ବାହାର କରିଦେଉଛି, ଏମାନେ ନେଇକି ରଖିଦେବେ। ଆଉ ତ ଏଇଠି ଆସିଗଲେଣି ସେମାନେ। ତ ଏଇଠି ରୋଜା ସମସ୍ତଙ୍କ ପାଇଁ ବାହାର କରିକି ସବୁ ଫ୍ରୁଟ୍ସ ଆଉ ସ୍ନାକ୍ସ ଆଇଟମ୍ ଯାହା ନେଇକି ଆସିଥିଲେ, ଗାରି ରୋଲ୍ ଆଉ ମିଠା, ବିସ୍କେଟ୍ ଏସବୁ ରଖା ହେଇଯାଉଛି ପ୍ଲେଟ୍ରେ, ଆଉ କୋଲ୍ଡ ଡ୍ରିଙ୍କ ଏସବୁ ପରେ ଦେବ। ତ ମମି ସବୁ ଇଏ ବାଢ଼ିକି ରଖିଦେଉଛି ଆଉ ମମି ନେଇକି ସର୍ଭ କରିଦେଉଛନ୍ତି। ମୁଁ ଟିକେ ଭିଡ଼ିଓ କରିଦେଲି, ଆପଣମାନେ ଦେଖିଦିଅନ୍ତୁ। ତ ଚାଲନ୍ତୁ, କ'ଣ ଅଛି କ'ଣ ନାହିଁ ଆପଣମାନଙ୍କ ସହିତ ତ ଯେବେ ହେବ କହିଲେ କ୍ଲିୟରଲି ମୁଁ ସବୁକିଛି ସେୟାର କରିବି କହିଛି। କିନ୍ତୁ ଫିଲହାଲ ପାଇଁ ମୁଁ କିଏ ଆସିଛନ୍ତି କିଏ ନାହିଁ, କେବେ କାହାର ଭିଡ଼ିଓ କରିବିନି କହିଛି ଏବେ। ତ ଚାଲନ୍ତୁ।
ହୁଁ, ହେଇଯିବ ପରା, ପକେଇଦେ। ଦୂରୁଆ କରି ଆଉ କ'ଣ ପାଖରୁ ଯାଇକିରି କରିବି ନା କ'ଣ? ଆମର ହବ ନ ହବ ଠିକଣା। ତୁ ଗୋ ଖାଇଟା ହେଲା, ତତେ ଏଇଟା ବ୍ରହ୍ମପୁରଟା ହେଲେ ଜଳ ଜଳ ଦୁସୁଥିଲା ହେଲା। ହୁଁ।
ତ ଏବେ ପୁଅ ଘର ଆସିକି ପୁଅ ପିଲା ଆଉ ସମସ୍ତେ ଦେଖିକି ଗଲେଣି। ତାପରେ ଏଠି ସନ୍ଧ୍ୟାର ସମୟ ହେଇଯାଇଥିଲା। ମୋ କୋକୁଲ ମୋର ଉପରେ ଏଠି ରାଗିକି ଅଛି। ତ ଦୁଷ୍ଟ ହେଉଥିଲା, ଡେଉଁଥିଲା, କରୁଥିଲା। ମୋ ପାଟି କରିଦେବାରୁ ମୋ ଉପରେ ଏଡ଼େ ବଡ଼ ମୁହଁ କରିକି ବସିଛି। ରାତିରେ ସମୟ ହେଇଯାଇଥିଲା। ରୋଜା କରିଥିଲା ଭାତ, ଡାଲି, ଫୁଲକୋବି ଭଜା ଆଉ ଏ ପାମ୍ପଡ଼। ଆପଣଙ୍କୁ ତ ଦେଖେଇଥିଲି। ଏଇ କ'ଣ ଯେଟା ସେ ଯେଉଁ ଆମର ଗାଜର ନା ଟମାଟୋ ପାମ୍ପଡ଼ଟା, ଏଇଟା ଚାଉଳର। ତ ଏଇଠି ମୁଁ ମିନି ସର୍ଟସ୍ ଭିଡ଼ିଓ ପାଇଁ ଛୋଟିଆଟି କରିଥିଲି, ତ ଏଇଥିରେ ମଧ୍ୟ ଆଡ଼୍ କରିନେଉଛି। ତ ଏବେ କୁଆଡ଼େ ଦେଖୁ ଦେଖୁ ସକାଳ ସମୟ ହେଇଯାଇଥିଲା। ମୁଁ ରାତିରେ ଭଲସେ ମାନେ ସେଦିନ ଆଉ ମୁଁ ଘରକୁ ଗଲି ମାନେ ଆଉ ଭିଡ଼ିଓ ଭଲସେ କରିପାରେନି ଆଉ। ତ ତା ପରଦିନର ଭିଡ଼ିଓ ଏଇଟା ଦେଖିପାରୁଥିବେ, ଶନିବାର ଦିନର ଭିଡ଼ିଓ। ଏଇଠି ଶନିବାର ଦିନ ଆସିଥିଲେ ମାଉସୀ, ମୁଁ ତାଙ୍କଠୁ ମମି ରଖନ୍ତି ଏଇ ବ୍ରେଡ଼୍ ହଉ କିମ୍ବା ଛଣା ରୁଟି ହଉ, ଦାନ୍ତିକିଲି ଯାହା ବି। ତ ମୁଁ ମଧ୍ୟ ତାଙ୍କଠୁ ରଖିନେଇଥିଲି କିଛିଟା ଆଇଟମ୍। ତ ରଖିଦେଇକିରି ତାଙ୍କୁ ପଇସା ଦେଇଦେଲୁ ତାଙ୍କର। ତାପରେ ଏଇଠି ରୋଜା ରୋଷେଇ କରୁଛି ଖରାବେଳ ଖାଇବା ପାଇଁ। ଭାତ ଡାଲି ଅଲରେଡ଼ି ହେଇସାରିଲାଣି। ଏଇଠି ଫୁଲକୋବି ମସଲା ଆଳୁ ତରକାରୀ ହେଉଛି, କାହିଁକିନା ବାବା ବହୁତ ସାରା ଫୁଲକୋବି ନେଇକି ଆସିଥିଲେ, ଯେଉଁଟାକି ଖରାପ ହେବାକୁ ଆସିଥିଲା। ସେଥିଲାଗି ସିଏ ଏବେ ଫୁଲକୋବି ତରକାରୀ ବନେଇ ନେଉଛି। ତ ଚାଲନ୍ତୁ, ତାର ଏବେ ପ୍ରିପାରେସନ୍ ଚାଲିଛି, ଆମେ କଥା ହେବା ଟିକେ ପରେ।
କ'ଣ କ୍ରିମ୍ ବିସ୍କେଟ୍ ଦେଲେ ଶାନ୍ତି ହବ କିଲୋ ହେଲା। ଆଉ ସକାଳେ ହେଇଥିଲା ଚାଉମିନ, ତ ଖାଇକିରି ଏବେ ପୁରା ପେଟ ଭରିକି ବଇଛୁ। ଏବେ ଏମା ନୂଆ ଭୋକ ହେଲାଣି, ଆଉ କ୍ଷୀର ବିସ୍କେଟ୍ ଖାଇଛନ୍ତି। ଆଉ କ'ଣ ମାନି ମୁଁ ଛୁଇଁନି ତୁ ୟାଡ଼ା ୟାଡ଼ା। ସେଥିଲାଗି ମୁଁ କହିଲି ଚାଲ, ଆସିଲି ତ ରହିଗଲି। ତ ଆଜି ନହେଲେ କାଲିକି ଯିବା। ଅଗଷ୍ଟ ମାସରେ ଗୋଟେ ଅଛି, ଯେଉଁଟାରେ କି ଆପଣ କୁହନ୍ତୁ କ'ଣ ଅଛି ଇମ୍ପୋର୍ଟାଣ୍ଟ କଥାଟା। ମାନି ଦିଆହେବନି ଆଉ। ହଁ ହଁ କଲା, ଆଜି ମାର୍କେଟ ନେବି କହିଲା। ଚାଲ, ହେଇଗଲା, କାମ ସରିଲା। ତ କଥା ହେଇ ଆସିଗଲୁ। ତ ମୁଁ ଆଜି ଭାବିଛୁ ଯାଇକି ମାର୍କେଟ ଟିକେ ଯିବୁ, ତାପରେ ସିଆଡ଼େ ସିଆଡ଼େ ଯାଇକି ରହିଯିବି ଘରେ, ତାପରେ ଦେଖିବା କ'ଣ କରିବା। ଆଉ ତ କାଲି ଯେମିତି ଦେଖିଲେ ଆସିଥିଲେ, ମୁଁ ଆପଣଙ୍କୁ ସେ ବିଷୟରେ କହିନି ମଧ୍ୟ, ତ ମୁଁ ଆପଣଙ୍କୁ କହିନି ମଧ୍ୟ କହିଛି। ଥରେ ବି ଜଣେ ପଚାରିଥିଲେ କି ଥରେ ଯାଇଥିଲ ନା ଦେଖିବା ପାଇଁ? ଦେଖନ୍ତୁ, ଦେଖିବାକୁ ଗଲେ କ'ଣ ଥୋଡ଼ି ନା ହେଇଯାଉଛି। ଆମେ ବି ଦେଖୁ, କାହିଁକିନା ମୁଁ ଭାବେ କି ଦେଖନ୍ତୁ, ମୋତେ ସେମାନେ ଦୁଇ ଜଣ ଯାକ, ସୋନାଲି ହୁଅନ୍ତୁ, ସିନୁ ହୁଅନ୍ତୁ, ସେମାନେ ମୋ ପିଲା ଭଳି ଲାଗନ୍ତି, ବେଷ୍ଟ ଯୋଡ଼ ଲାଗିବ। ତାପରେ ତାଙ୍କ କର୍ମ ଆମେ ଦେଖିକି ଦେବା ଭଲ ଜାଗାରେ। ତାପରେ ସେଥିଲାଗି ମୁଁ ଚାରିଆଡ଼ୁ ଦେଖେ, ପିଲା ଦେଖ, ପିଲା ଭଲ ଦେଖିବି ମୁଁ, କାହିଁକିନା ପିଲାଟା ଯଦି ଭଲ ନଥିବ କେମିତି ରହିବ ସାଙ୍ଗରେ? ସେଥିଲାଗି ମୁଁ ଦେଖା ଦେଖି କରିକି ଇଏ କରେ। ତ ଦେଖାଯାଉ, ସେ ଭଗବାନ କେଉଁଠି ତା'ର କିସ୍ମତରେ ଲେଖିଛନ୍ତି, ସେ ଭଗବାନଙ୍କୁ ହିଁ ଜଣା। ତାପରେ ଭାବିଥିଲି କାଲିକି ଯିବି, କିନ୍ତୁ କାଲି ଆଉ ଯିବିନି, କାହିଁକି ଦୁଷ୍ଟର ଏକ୍ଜାମ୍ ଅଛି। ତ ଗଲେ ତାକୁ ପ୍ରିପାରେସନ୍ ମଧ୍ୟ କରାଇବାର ଅଛି। ତ ଏଇଠି ରହିଲେ ସେ ପାଠ ପଢ଼ାପଢ଼ି କରୁନି, ଦୁଇ ଭାଇ ସହିତ ଖେଳୁଛି ବସିକି, ମୋବାଇଲ କେଞ୍ଚୁଛି। ଆଉ ଏମିତି ହେଲେ ତା'ର ଏକ୍ଜାମ୍ ସେ ଭଲ ଦେଇପାରିବନି। ସୋମବାର ଇଂଲିଶ ଏକ୍ଜାମ୍ ଅଛି। ସେଥିଲାଗି ମୁଁ ଭାବିଛି କି ପଳେଇବି। ପଳେଇଲେ ରାତିକି ତା'ର ଧ୍ୟାନ ଦେବାକୁ ପଡ଼ିବ। ଆଉ ତ ଆଗକୁ ମଧ୍ୟ ସେଇ ଗୋଟେ ଜିନିଷ ଅଛି, ଯେଉଁଟାକି ଆପଣମାନେ ଗେସ୍ କରିଦେଇଥିବେ ତ ଭଲ କଥା, ନହେଲେ ମୁଁ କହିଦେବି। ତା'ର ସାଇର ବର୍ଥଡ଼େ ଅଛି ଆଗକୁ, କେବେ କେଉଁ ତାରିଖରେ ଆପଣମାନେ କୁହନ୍ତୁ ଦେଖିବା, ଜାଣିଥିବେ, ମନେ ଥିବ ଆପଣମାନଙ୍କର। ତ ଏଇଥର ଏଇ ତ ଚାଲିଛି ଚିତ୍ରିକା ମିତ୍ରିକା, ତ କରିବି ନା ନାହିଁ ଭାବୁଛି, ନା ଘୁଞ୍ଚେଇକି ଟିକେ କରିବା, ମାନେ ଘରେ ହିଁ ବଡ଼ ଭୋଜିଟି କରିବୁନି, କିନ୍ତୁ ଛୋଟିଆ ଭୋଜିଟି ହିଁ, ମାନେ ଘରେ ଯେମିତି ଗେଟ୍ ଟୁଗେଦର୍ କରିକି କରେ, ସେମିତି ପିଲାଙ୍କୁ ଧରିକି, ଘର ଲୋକଙ୍କୁ ଧରିକି କରିବି। ମୁଁ ଡାକିବି, ମୁଁ ମୋର କର୍ତ୍ତବ୍ୟ, ମୁଁ ମୋର ସମସ୍ତଙ୍କୁ ଡାକେ, ଯିଏ ଆସନ୍ତି ଆସନ୍ତି, ଯିଏ ନ ଆସନ୍ତି ନାହିଁ। ମୁଁ ଆଉ କ'ଣ କରିପାରିବି? କାହାକୁ ଫୋର୍ସ କରିପାରିବି? ମୁଁ ଯେତିକି ମୋର କର୍ତ୍ତବ୍ୟ ସେ ଭଗବାନଙ୍କୁ ଜଣା। ମୁଁ ଯେତିକି ଯାହା କରିବା କଥା କରେ, ତାପରେ ଯିଏ ଯାହାର ଇଚ୍ଛା ତାଙ୍କର ଉପରେ ଡିପେଣ୍ଡ କରେ।
କାହା ଉପରେ ତ ଆମର ଅଧିକାର ନାହିଁ ନା। ତ ଭାବିଛି ଘୁଞ୍ଚେଇକି କରିବି ନା କ'ଣ, ନଚେତ୍ ନହେଲେ ଖାଇବେନି ପିଇବେନି ନା ମମି ବାବା ବି, ତ ଭଲ ଲାଗିବନି ଗୋଟେ। ମାନେ ଆସୁଛି ତ ବର୍ଷକୁ ଥରେ, ଗୋଟେ ଖୁସିରେ କରିବା, ଆଉ ତାଙ୍କମାନେ ହିଁ ଖାଇବେନି ତ ଭଲ ଲାଗିବନି। ସେଥିଲାଗି ଭାବୁଛି ଘୁଞ୍ଚେଇକି କରିବି କି। ତ ଦେଖାଯାଉ କ'ଣ ହେଉଛି, ଆଗକୁ କଥା ତ ଆଗକୁ ଅଛି। ଏବେ ଆମେ ଯିବାକୁ ବାହାରୁଛୁ, ନେକ୍ସଟ ବ୍ଲଗ୍ରେ ଆଉ ଗୋଟେ ବନେଇବି। ଯିବା ବାହାରୁଛୁ ମାର୍କେଟ, ତ ସେତେବେଳେ ଯିବୁ ଯିବୁ କହିକି ଏବେ ବାହାରୁଛୁ। ମୁଁ ଯିବି, ମୁଣ୍ଡ ଫୁଣ୍ଡ କୁଣ୍ଡେଇବି। ସବୁ ରେଡ଼ି ହେଇଗଲେଣି, ଖାଲି ମୁଁ ବାକି ଅଛି। ଆଉ ଯିବା, ଚାଲନ୍ତୁ ଫଟାଫଟ ରେଡ଼ି ହେଇଯିବା। ଆଉ ମମି ତ ନାହାନ୍ତି, ମମି ଯାଇଛନ୍ତି ପୁରୀ, କାହିଁକିନା ଏବେ ଚାଲିଛି ବୁଡ଼ କରିବେ ନା ଶ୍ରାବଣ ମାସରେ। ତ ମାଉସୀ ମାନେ ରୋଜାର ବୋଉ ଆଉ ତାଙ୍କ ଜାଠେଇ ମାନେ ମମି ସବୁ ମିଶିକି ଯାଇଛନ୍ତି, ସବୁ ବୁଡ଼ ପାରିବେ ଆସିବେ। ଆଉ ତ ହଁ, ଆଜି କେତେ ରହ ଟିକେ ରହ। ତ ଚାଲନ୍ତୁ, ସଟରଡେ। ତ ଚାଲନ୍ତୁ, ଆଜି ଏଇ ଭିଡ଼ିଓଟା ଏଣ୍ଡ କରିବା, ଆଉ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବା। ଚାଲନ୍ତୁ, ରହିଲି। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ କହି ରଖିବି, ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ରହିଲି, ବାଏ ଅଲ୍।